ଆଜି ପ୍ରିମିୟର ହେଉଛି ନବକଳେବର ଫିଲ୍ମ।
ନବକଳେବର ଫିଲ୍ମ ଯୋଉଟାକି କରୁଛି ଜେନା ସଭାପତି, ମୁଁ ତାକୁ ଦେଖିଥିଲି, ସେଟା ଡ୍ରାମା ଥିଲା। ଆଉ ସେ ଗୋଟେ ନାଟକୀୟଟାକୁ ଗୋଟେ ଫିଲ୍ମରେ ଆଣିବା ଆଉ ତାକୁ ଜୀବନ୍ତ କରିବା ଭଳିଆ ପ୍ରୟାସ ବହୁତ ପ୍ରଶଂସନୀୟ। ଆଉ ମୁଁ ଜାଣେ ଯେମିତି ନବକଳେବର ଜଗନ୍ନାଥଙ୍କର ହୁଏ, ଡ୍ରାମା ସିନେମାରେ ମଧ୍ୟ ନବକଳେବରରେ ଆଣିପାରନ୍ତି। ଏଇଟା ଓଡ଼ିଶାର ଐତିହ୍ୟ, ସଂସ୍କୃତିରେ ପ୍ରଚାର। ଜଗନ୍ନାଥ ତତ୍ତ୍ୱ ଆମର ହେଲା ମୁଖ୍ୟ ଧାରା ଜୀବନର। ତେଣୁ ଏଇଟା ଦେଶ ବିଦେଶରେ ଯିବ ଏବଂ ସମ୍ମାନିତ ହେବ, ଲୋକଙ୍କୁ ଆକର୍ଷଣ କରିବ ବୋଲି ମୋର ଧାରଣା। ଜୟ ଜଗନ୍ନାଥ।
ଆପଣ ଏଥିରେ ପ୍ରଥମ ଥର ଗୀତ ଅବଦାନ ରହିଛି ଆପଣଙ୍କର।
ମୋର ବହୁତ ଗୀତ ବହୁତ ଜାଗାରେ ହଉଥିଲା ବହୁତ ବର୍ଷରୁ। ଏଇଟା ପ୍ରଥମ ଥର ସେ ବିନି ସାମଲ ତାକୁ ଆଣିକି ପୁରେଇଥିଲା ଏଥିରେ। ଜଗନ୍ନାଥଙ୍କୁ ମୁଁ ଆଗରୁ ବି କରିଛି, ମୋର ଟାଇପ୍ସ ମ୍ୟୁଜିକରେ ବହୁତ ସବୁ ଅଛି।
ଆପଣ ବିନି ସାମଲଙ୍କୁ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦିଅନ୍ତି।
ମୁଁ କଳାକାରକୁ ଭଲ ପାଏ। ଯାହା ପାଖରେ କଳା ଥିବ ତାକୁ ସମ୍ମାନ ଦିଅ, ଭଲ ପାଏ।